ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଅନନ୍ତକୁ ସ୍ୱାଗତ। ତେବେ କାଳିଆ ଯୋଜନା ପରେ ଏବେ ଆସିଛି ଆପଣଙ୍କ ପାଇଁ ବରାମ ଯୋଜନା। କାଳିଆ ଯୋଜନାରେ ଆପଣ ସମସ୍ତେ ଲାଭ ଉଠାଇ ସାରିଛନ୍ତି, ପାଖାପାଖି ତିନୋଟି କିସ୍ତି ଆପଣ ପାଇସାରିଛନ୍ତି। ବର୍ତ୍ତମାନ କିନ୍ତୁ ବରାମ ଯୋଜନାରେ ଆପଣ କିଭଳି ଲାଭ ଉଠାଇବେ? ଆପଣ ସମସ୍ତଙ୍କୁ ୧ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି ଏବଂ ସେ ଲୋନ୍ର କ'ଣ ସର୍ତ୍ତାବଳୀ ରହିବ, ଆପଣ କିଭଳି ପାଇପାରିବେ, ଆବେଦନ କେଉଁଠି କରିବେ, ସେ ବିଷୟରେ ଡିଟେଲ୍ ଆଲୋଚନା କରିବା। ଡିଟେଲ୍ ଆପଣଙ୍କୁ କହିବି, ଆପଣ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ନିଶ୍ଚିତ ଭାବରେ ୟୁଟ୍ୟୁବ୍ ଟିପ୍ସ ପାଇପାରିବେ, ଟେକ୍ନିକାଲ୍ ଟିପ୍ସ ପାଇପାରିବେ, ତା ସହିତ ଆପଣଙ୍କର ହେଲ୍ଥ ଟିପ୍ସ ଏବଂ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ବି ଆମେ ଆନାଲାଇଜ୍ କରିବା। ତ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ବରାମ ଯୋଜନାର ସ୍କିମ୍ ଏବଂ ବରାମ ଯୋଜନା ଅନ୍ତର୍ଗତ କ'ଣ କ'ଣ ରହିଛି ଆପଣଙ୍କ ପାଇଁ ଆବଶ୍ୟକତା। ଚାଲନ୍ତୁ ଦେଖିନେବା। ତ ଆପଣ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ନୂଆ ଯୋଜନା, ସମସ୍ତଙ୍କୁ ୧ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଆଜି ହିଁ ଆବେଦନ କରନ୍ତୁ। ଆପଣ ଦେଖିପାରିବେ, ଓଡ଼ିଶା ସରକାରଙ୍କ ଦ୍ୱାରା କୃଷକମାନଙ୍କ ପାଇଁ ଅନେକ ଯୋଜନାର ସୁବିଧା ଆଗରୁ ରହିଆସିଛି। ସେଥିମଧ୍ୟରୁ ସୁଚାରୁ ରୂପେ ପାଳନ ହେଉନାହିଁ, ଆଉ କିଛି ସୁଚାରୁ ରୂପେ ପାଳନ ହେଉଅଛି। କିନ୍ତୁ କାଳିଆ ଯୋଜନା ଆମେ ଯଦି କହିବା, ସୁଚାରୁ ରୂପେ ପାଳନ ହୋଇନାହିଁ। ଯାହା ବି ହେଉ, ତ ବର୍ତ୍ତମାନ ଆପଣଙ୍କ ପାଇଁ ଆଉ ଗୋଟେ ଯୋଜନା ଆସିଯାଇଛି। ଗତ ବର୍ଷ ସରକାରଙ୍କ ଦ୍ୱାରା କାଳିଆ ଯୋଜନା ଆସିଥିଲା, ସେଥିରେ ୬ ଲକ୍ଷ କୃଷକ ଉପକୃତ ହୋଇଥିଲେ ଅନୁମାନ କରାଯାଇଥିଲା, କିନ୍ତୁ ଖୁବ୍ ଅଳ୍ପ ଚାଷୀ ଲାଭ ଉଠାଇ ପାରିଥିଲେ। କେତେକାଂଶରେ ଯେଉଁମାନେ କୃଷକ ନୁହନ୍ତି, ସେମାନେ ମଧ୍ୟ କାଳିଆ ଯୋଜନା ଅନୁସାରେ ଟଙ୍କା ପାଇଥିଲେ, ଆଉ ଯେଉଁମାନେ ପ୍ରକୃତ ଚାଷୀ କୃଷକ, ସେମାନେ ସାହାଯ୍ୟ ପାଇନଥିଲେ। କିନ୍ତୁ ବରାମ ଯୋଜନା ଆପଣ ଆସିଛି, ଆପଣ ଦେଖିପାରୁଛନ୍ତି ଯେ ଏଥିରେ ୭ ଲକ୍ଷ କୃଷକ ଉପକୃତ ହେବାକୁ ଯାଉଛନ୍ତି। ଅନୁମାନ କରାଯାଉ ୭ ଲକ୍ଷ କୃଷକ ଉପକୃତ ହେବେ ଏବଂ ଏହି ଯୋଜନା ରହିଛି କେବଳ ଚାଷୀମାନଙ୍କ ପାଇଁ। ଏହି ଯୋଜନା ଅନୁସାରେ ଏକ ଅପଡେଟ୍ ଆସିଛି, ଯେଉଁ ଅନୁସାରେ ଏହି ଯୋଜନା କୃଷକମାନଙ୍କ ସାହାଯ୍ୟରେ, ଯେଉଁମାନେ ଭୂମିହୀନ କୃଷକ ଅଟନ୍ତି, ତ ସେଇ ଯୋଜନା ଅନୁସାରେ ତାଙ୍କୁ ଋଣ ଯୋଗାଇ ଦିଆଯିବ। ୧,୦40 କୋଟି ଟଙ୍କା ଋଣ ଯୋଗାଣ ଲକ୍ଷ୍ୟ ରଖାଯାଇଛି। ତ ଆପଣ ଦେଖନ୍ତୁ, ଏହି ଋଣ ଯୋଗାଣ ମୁଖ୍ୟ ଶାସନ ସଚିବଙ୍କ ଅନୁସାରେ ଜୁଏଲ୍ଟ ଲିବର୍ଟି ଗ୍ରୁପ୍ ମାଧ୍ୟମରେ ପ୍ରସାରିତ କରାଯିବ ଏବଂ ନିର୍ଦ୍ଦେଶ ଦିଆଯାଇଛି ସେଥିପାଇଁ ଆପଣଙ୍କର ସମବାୟ, ଗ୍ରାମ ସମବାୟ ବ୍ୟାଙ୍କ ଏବଂ ବଡ଼ ବଡ଼ ବ୍ୟାଙ୍କର ସାତଟି ଆପଣ ୭,୦୦୦ ଶାଖା ବି ରହିଛି। ଓକେ, ତ ଚଳିତ ବର୍ଷ ଏହି ଯୋଜନା ଅନୁସାରେ ପ୍ରତ୍ୟେକ ଶାଖାରେ ୧୦ଟି ଲିଏବିଲିଟି ଗ୍ରୁପ୍ ଋଣ ଦିଆଯିବ, ଯାହାଦ୍ୱାରା ୭୦,୦୦୦ ଗ୍ରୁପ୍ ଋଣ ପାଇପାରିବେ। ଏହି ଲିଏବିଲିଟି ଗ୍ରୁପ୍ର ପ୍ରତ୍ୟେକ ଗ୍ରୁପ୍ରେ ୫ ଜଣ ଲେଖାଏଁ ଚାଷୀ ରହିବେ। ତେଣୁ ୭୦,୦୦୦ ଗ୍ରୁପ୍ରେ ଯଦି ୩.୫ ଲକ୍ଷ ଚାଷୀ ରହିଥାନ୍ତି, ତାହା ୨ ବର୍ଷ ମଧ୍ୟରେ ନିଶ୍ଚିତ ଭାବରେ ୭ ଲକ୍ଷ ଚାଷୀଙ୍କୁ ସୁବିଧାରେ ଋଣ ଯୋଗାଇ ପାରିବ। ତେବେ ଏ ସହିତ ଆପଣଙ୍କର ୫ ଜଣ କୃଷକ ଏବଂ ୧,୬୦,୦୦୦ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏହି ଗ୍ରୁପ୍ ଗଠନ କାର୍ଯ୍ୟକୁ କୃଷକ ସାଥୀ କାର୍ଯ୍ୟରେ ନିୟୋଜିତ ହୋଇଥିବା ବ୍ୟକ୍ତି, ଗ୍ରାମ କୃଷି କର୍ମଚାରୀଙ୍କ ନ୍ୟସ୍ତ କରାଯାଇଛି। ସେମାନେ ଗ୍ରୁପ୍ ଗଠନ ସହିତ ସେମାନଙ୍କ ପ୍ରୋତ୍ସାହନ ମଧ୍ୟ ଦେବେ। ତେଣୁ ଆଶା ଯେ ଓଡ଼ିଶା ସରକାରଙ୍କ ଏହି ଯୋଜନା ୧୦୦% ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ କାର୍ଯ୍ୟକାରୀ ହେବ। ତେଣୁ ଏହି ଆବେଦନ ଆପଣ ଖୁବ୍ ଶୀଘ୍ର କରିନିଅନ୍ତୁ। ଯଦି ଆପଣଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଛି ଭିଡ଼ିଓଟି, ଲାଇକ୍ ଟିକେ କରିନିଅନ୍ତୁ, ସମସ୍ତଙ୍କୁ ସେୟାର କରିନିଅନ୍ତୁ। Thank you. ତ ଏହାର ଯୋଜନାର ଅପଗ୍ରେଡେସନ୍ ନିଜ ଗାଁର କୃଷକ ସାଥୀ ଯିଏ ଅଛନ୍ତି, ତାଙ୍କଠୁ ଆପଣ ପାଇପାରିବେ ଏବଂ ଏହାର ୱେବସାଇଟ୍ ଲଞ୍ଚ ହେଇନାହିଁ, ବହୁତ ଶୀଘ୍ର ଲଞ୍ଚ ହେଇଯିବ। କିନ୍ତୁ ଆପଣ ବର୍ତ୍ତମାନ ଅପଗ୍ରେଡେସନ୍ ଯାହା ରହିଛି, ଆପଣ ନିଜ ସରପଞ୍ଚ, ଲୋକାଲ ଯିଏ ରହିଛନ୍ତି, ଆପଣଙ୍କର କୃଷି ସାଥୀ ଆପଣଙ୍କ ଗ୍ରାମ ରହିଛନ୍ତି, ଆପଣ ତାଙ୍କଠୁ ପାଇପାରିବେ। Thank you.